ହେ ରୂପକ, ହେ ତମେ କଣ ଜାଣିନ ଆମ ଝିଅ ମେଡିକାଲରେ ଆୟୁଷରେ ଜୀବନ ମରଣ ସହିତ ଲଢ଼େଇ କରୁଛି? ଏ ସମୟରେ ତମେ ଏମିତି ନିରବ ହେଇଗଲେ ମତେ କିଏ ବୁଝେଇବ? ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ। ହେ ରୂପକ, ହେ ଆମ ଝିଅର ଅପରେସନ ପାଇଁ ଟଙ୍କା ଦରକାର ଥିଲା ନା? ଟଙ୍କା ପାଇଁ ମୁଁ ତମ ସହିତ ଝଗଡ଼ା କରୁଥିଲା। ଏ ଦେଖ ଦେଖ ରୂପକ, ଟଙ୍କା ଯୋଗାଡ଼ ହେଇଯାଇଛି। ଟଙ୍କା ପାଇଁ ମୁଁ ଆଉ ତମକୁ ଝଗଡ଼ା କରିବିନି, ମୁଁ ଆଉ ତମକୁ ବେଇଜ୍ଜତ କରିବିନି। ହେଲେ ଉଠ ରୂପକ, ତମେ ମୋ ସହିତ କଥା ହୁଅ। ହେ ରୂପକ, ଆମ ଝିଅର ସେନ୍ସ ଫେରିବା ମାତ୍ରେ ସେ ତମକୁ ଖୋଜିବ, ତା ବାପାକୁ ଖୋଜିବ। ମୁଁ ତାକୁ କଣ କହି ବୁଝେଇବି? କଣ କହି ବୁଝେଇବି ତାକୁ? ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ।
ମଉସା,
ଉଠ ରୂପକ।
ଆପଣ ଟିକେ ମୋ ସହିତ ଭିତରକୁ ଚାଲନ୍ତୁ।
ଏସବୁ କ'ଣ ହେଇଗଲା ବାପା? ଭଗବାନ କାହିଁକି ଆମକୁ ଗୋଟେ ପରେ ଗୋଟେ ଶାସ୍ତି ଦେଇ ଚାଲିଛନ୍ତି? କାହାର ପାପ ନଜର ଆମ ଉପରେ ପଡ଼ିଗଲା ବୋଧେ। ଏବେ ଆମେ କ'ଣ କରିବା ବାପା? ଏବେ ଆମେ କ'ଣ କରିବା କହ ବାପା, କହ।
ଏ ପ୍ରିୟା, ତୁ ଗୋଟାଏ କାମ କରିପାରିବୁ? ଗୋଟାଏ କାମ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୋର ମରିଯିବା ଦରକାର, ମୋର ମରିଯିବା ଦରକାର।
ଅପା, ଭଗବାନ ତାକୁ ହିଁ ସେତିକି ଜୋରରେ ମାରନ୍ତି ଯାହାର ଯେତିକି ସହିବାର ଶକ୍ତି ଥାଏ। ଏଇ ସମୟରେ ଏମିତି ଭାଙ୍ଗି ପଡ଼ିଲେ ହବନି। ମନକୁ ଟାଣ କର। ଝଡ଼ିଗଲା ପତ୍ରକୁ ଯେତେ ଚାହିଁଲେ ବି ଡାଳରେ ଲଗେଇ ହୁଏନି। ବରଂ ସେଇ ଫୁଲ କଥା ଚିନ୍ତା କର, ଯିଏ ଫୁଟିଲେ ବଗିଚାଟା ମହକିବ।
ହଁ ବାପା, ଛାତିକୁ ପଥର କର, ମନକୁ ଟାଣ କର, ଠାକୁରଙ୍କ ଉପରେ ଭରସା ରଖ। ଝିଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ଝିଅ।
ଏମିତି ହତଭାଗିନୀଟା ହେଇଛି, ବାପର ଶବକୁ ବି ଟିକେ ଦେଖି ପାରିଲାନି।
ଅପେକ୍ଷା କର, ମୋ ନାତୁଣୀ ତା ବାପାକୁ ଦେଖିବ।
ବାପା, ବାପା, ତମେ ଏ କଣ କଲ? ତମେ ଝିଅକୁ ଆୟୁଷ ଭିତରୁ ନେଇ ଆସିଲ କାହିଁକି?
ମଉସା, ଝିଅ ତ ଆଇସିୟୁରେ ଥିଲା, ତାକୁ ନେଇ ଆସିଲେ କେମିତି?
କଣ ଆଉ କରିଥାନ୍ତି? ସେ ପୁରା ଜିଦ୍ କଲା, କହିଲା ଜେଜେ ଜେଜେ, ମତେ ଟିକେ ମୋ ବାପା ପାଖକୁ ନେଇ ଚାଲ।
ମତେ ଲାଗୁଛି ମଉସା ଡାକ୍ତର କିଛି କହିନାହାନ୍ତି, ସେମିତି ଝିଅକୁ ଏଠିକି ନେଇ ଆସିଛନ୍ତି।
ନାଇଁ ରେ ମା, ମୁଁ ଡାକ୍ତର ବାବୁଙ୍କୁ ନେହୁରା ହେଲି, ଆଇସିୟୁ ରୁମରେ ରଖିବା ପାଇଁ କହିଲି।
ହେଲେ ବାପା, ଡାକ୍ତର କଣ ଝିଅକୁ ଏଠିକି ନେଇ ଆସିବା ପାଇଁ କହିଲେ?
ଆରେ, ଡାକ୍ତର କଣ ପାଗଳ ହେଇଯାଇଛନ୍ତି? ଏଇ ପରିସ୍ଥିତିରେ ରୋଗୀ କଣ ବାହାରକୁ ଛାଡ଼ିବା କଥା?
ମତେ ତ ଲାଗୁଛି ମଉସା ମିଛ କହୁଛନ୍ତି, ମିଛ କହୁଛନ୍ତି ମଉସା।
ନାଇଁ ରେ ମା, ମୁଁ ସତ କହୁଛି ରେ ମା। ଥରେ ନୁହେଁ, 10 ଥର ଡାକ୍ତର ବାବୁକୁ କହିଲି, ସେ ଘରେ ରଖିବା ପାଇଁ ନେହୁରା ହେଲି। ହେଲେ ଡାକ୍ତର ବାବୁ କହିଲେ ଆଇସିୟୁ ରୁମରେ ଶବ ରଖାଯାଏ।
ବିଶ୍ୱାସ ସାଥିରେ ବିଶ୍ୱାସ ତ ଏଠି ଥରେ ଥରେ କରେ ଛଳନା। ନିଜ ଜୀବନଟା ନିଜର ହାତରେ ହେଇଯାଏ ଗୋଟେ ଖେଳଣା। ମାୟା କୁହୁଡ଼ିରେ ଯାଏ କିଏ ଫସି, ବସାଏ କେ ଫାଶ ପାଏ କିଏ ଫାଶୀ, ଜାଣେ ନା କାହାର ଦୋଷ।
ଦିଟା କୋକେଇ ଉଠିବ, ଦି ଦଳ ଲୋକ କାନ୍ଦିବେ। ଦଳେ କହୁଥିବେ ରାମ ନାମ ସତ୍ୟ ହେ, ଆଉ ଦଳେ କହୁଥିବେ ହରି ନାମ ସତ୍ୟ ହେ। ଦିଟା ଗାତ ଖୋଳା ହବ, ଗୋଟେ ବଡ଼ ଆଉ ଗୋଟେ ସାନ।
ଦିଟା ଜୁଇ ଜଳିବ। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ସେତେବେଳେ ଆମ ବୋଉ ଦେହରେ ଚେତା ନଥିବ। ସାଇ ପଡ଼ିଶା ଲୋକ ପାଣି ଚାଟି ଚାଟି କହୁଥିବେ, ଉଠ ଭାଉଜ, ଉଠ, ଉଠ ଭାଉଜ, ଉଠ। ଆଉ ଏ ବୁଢ଼ାଟା ଏ ଜୁଇକି ଥରେ ଚାହୁଁଥିବ, ସେ ଜୁଇକି ଥରେ ଚାହୁଁଥିବ, ଆଉ ଆକାଶକୁ ଅନେଇ କହୁଥିବ, ହେ ଈଶ୍ୱର, ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
ହେ ରୂପକ, ହେ ତମେ କଣ ଜାଣିନ ଆମ ଝିଅ ମେଡିକାଲରେ ଆୟୁଷରେ ଜୀବନ ମରଣ ସହିତ ଲଢ଼େଇ କରୁଛି? ଏ ସମୟରେ ତମେ ଏମିତି ନିରବ ହେଇଗଲେ ମତେ କିଏ ବୁଝେଇବ? ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ। ହେ ରୂପକ, ହେ ଆମ ଝିଅର ଅପରେସନ ପାଇଁ ଟଙ୍କା ଦରକାର ଥିଲା ନା? ଟଙ୍କା ପାଇଁ ମୁଁ ତମ ସହିତ ଝଗଡ଼ା କରୁଥିଲା। ଏ ଦେଖ, ଦେଖ ରୂପକ, ଟଙ୍କା ଯୋଗାଡ଼ ହେଇଯାଇଛି। ଟଙ୍କା ପାଇଁ ମୁଁ ଆଉ ତମକୁ ଝଗଡ଼ା କରିବିନି, ମୁଁ ଆଉ ତମକୁ ବେଇଜ୍ଜତ କରିବିନି। ହେଲେ ଉଠ ରୂପକ, ତମେ ମୋ ସହିତ କଥା ହୁଅ। ହେ ରୂପକ, ଆମ ଝିଅର ସେନ୍ସ ଫେରିବା ମାତ୍ରେ ସେ ତମକୁ ଖୋଜିବ, ତା ବାପାକୁ ଖୋଜିବ। ମୁଁ ତାକୁ କଣ କହି ବୁଝେଇବି? କଣ କହି ବୁଝେଇବି ତାକୁ? ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ।
ମଉସା,
ଉଠ ରୂପକ।
ଆପଣ ଟିକେ ମୋ ସହିତ ଭିତରକୁ ଚାଲନ୍ତୁ।
ଏସବୁ କ'ଣ ହେଇଗଲା ବାପା? ଭଗବାନ କାହିଁକି ଆମକୁ ଗୋଟେ ପରେ ଗୋଟେ ଶାସ୍ତି ଦେଇ ଚାଲିଛନ୍ତି? କାହାର ପାପ ନଜର ଆମ ଉପରେ ପଡ଼ିଗଲା ବୋଧେ। ଏବେ ଆମେ କ'ଣ କରିବା ବାପା? ଏବେ ଆମେ କ'ଣ କରିବା କହ ବାପା, କହ।
ଏ ପ୍ରିୟା, ତୁ ଗୋଟାଏ କାମ କରିପାରିବୁ? ଗୋଟାଏ କାମ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୋର ମରିଯିବା ଦରକାର, ମୋର ମରିଯିବା ଦରକାର।
ଅପା, ଭଗବାନ ତାକୁ ହିଁ ସେତିକି ଜୋରରେ ମାରନ୍ତି ଯାହାର ଯେତିକି ସହିବାର ଶକ୍ତି ଥାଏ। ଏଇ ସମୟରେ ଏମିତି ଭାଙ୍ଗି ପଡ଼ିଲେ ହବନି, ମନକୁ ଟାଣ କର। ଝଡ଼ିଗଲା ପତ୍ରକୁ ଯେତେ ଚାହିଁଲେ ବି ଡାଳରେ ଲଗେଇ ହୁଏନି, ବରଂ ସେଇ ଫୁଲ କଥା ଚିନ୍ତା କର ଯିଏ ଫୁଟିଲେ ବଗିଚାଟା ମହକିବ।
ହଁ ବାପା, ଛାତିକୁ ପଥର କର, ମନକୁ ଟାଣ କର, ଠାକୁରଙ୍କ ଉପରେ ଭରସା ରଖ। ଝିଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ଝିଅ।
ଏମିତି ହତଭାଗିନୀଟେ ହେଇଛି, ବାପର ଶବକୁ ବି ଟିକେ ଦେଖି ପାରିଲାନି।
ଅପେକ୍ଷା କର, ମୋ ନାତୁଣୀ ତା ବାପାକୁ ଦେଖିବ।
ବାପା, ବାପା, ତମେ ଏ କଣ କଲ? ତମେ ଝିଅକୁ ଆୟୁଷ ପତ୍ର ନେଇ ଆସିଲ କାହିଁକି?
ମଉସା, ଝିଅ ତ ଆଇସିୟୁରେ ଥିଲା, ତାକୁ ନେଇ ଆସିଲେ କେମିତି?
କଣ ଆଉ କରିଥାନ୍ତି? ସେ ପୁରା ଜିଦ୍ କଲା, କହିଲା, ଜେଜେ ଜେଜେ, ମତେ ଟିକେ ମୋ ବାପା ପାଖକୁ ନେଇ ଚାଲ।
ମତେ ଲାଗୁଛି ମଉସା ଡାକ୍ତର କିଛି କହିନାହାନ୍ତି, ସେମିତି ଝିଅକୁ ଏଠିକି ନେଇ ଆସିଛନ୍ତି।
ନାଇଁ ରେ ମା, ମୁଁ ଡାକ୍ତର ବାବୁଙ୍କୁ ନେହୁରା ହେଲି, ଆଇସିୟୁ ରୁମରେ ରଖିବା ପାଇଁ କହିଲି।
ହେଲେ ବାପା, ଡାକ୍ତର କଣ ଝିଅକୁ ଏଠିକି ନେଇ ଆସିବା ପାଇଁ କହିଲେ?
ଆରେ ଡାକ୍ତର କଣ ପାଗଳ ହେଇଯାଇଛନ୍ତି? ଏଇ ପରିସ୍ଥିତିରେ ରୋଗୀ କଣ ବାହାରକୁ ଛାଡ଼ିବା କଥା?
ମତେ ତ ଲାଗୁଛି ମଉସା ମିଛ କହୁଛନ୍ତି, ମିଛ କହୁଛନ୍ତି ମଉସା।
ନାଇଁ ରେ ମା, ମୁଁ ସତ କହୁଛି ରେ ମା। ଥରେ ନୁହେଁ, 10 ଥର ଡାକ୍ତର ବାବୁକୁ କହିଲି, ସେ ଘରେ ରଖିବା ପାଇଁ ନେହୁରା ହେଲି, ହେଲେ ଡାକ୍ତର ବାବୁ କହିଲେ ଆଇସିୟୁ ରୁମରେ ଶବ ରଖାଯାଏ।